ଆମେ ଯେଉଁ ଡିମାଣ୍ଡଟା ରଖିଛୁ, ସେଟା ହେଉଛି ଗୋଟେ ଜେନୁଇନ୍ ଡିମାଣ୍ଡ। ତ ଯେହେତୁ ଆମେ ଗୋଟେ ଜେନୁଇନ୍ ଡିମାଣ୍ଡ ରଖିଛୁ, ତାକୁ ଯେତେବେଳେ ସାରି ଫୁଲଫିଲମେଣ୍ଟ ହଉନି, ଆମେ ଏଇଠି ବସିବୁ, ଏ ଲଢ଼େଇ ଜାରି ରହିବ। ଆମେ ଏଇଠି ବସିବୁ, ଉଠିବୁ ନାହିଁ। ଆମର ଯେଉଁ ଡିମାଣ୍ଡଟା ରହିଛି, ସେଟା ଗୋଟେ ଜେନୁଇନ୍।
ଆମେ ଚାହୁଁଛୁ ଯେଉଁ 21 ବର୍ଷ ହେଲା ପୁରା ସୁପ୍ତ ଅବସ୍ଥାରେ ରହିକି ଆମ ପାଇଁ ଗୋଟେ ବି ପୋଷ୍ଟ କ୍ରିଏଟ୍ କଲେନି, ସେଇ ପୋଷ୍ଟ ବର୍ତ୍ତମାନ 21 ବର୍ଷ ପରେ ସେ ଆମେ ତାଙ୍କୁ ଉଠିବାକୁ ଆହ୍ୱାନ ଦେଉଛୁ କି ଆପଣ ଉଠନ୍ତୁ, ଆମ ପାଇଁ ନୂଆ ପୋଷ୍ଟ କ୍ରିଏଟ୍ କରନ୍ତୁ।
ଆପଣଙ୍କର କେତେ ବିଶ୍ୱାସ ନବୀନ ବାବୁଙ୍କ ଉପରେ ଯେ ନାଇଁ, ଆପଣମାନେ ଯେଉଁ ଦାବି କରୁଛନ୍ତି ସରକାର ତାକୁ ସକାରାତ୍ମକ ଢଙ୍ଗରେ ଆଲୋଚନା କରିବେ?
ଆପଣ ନିଜେ ଦେଖୁଛନ୍ତି, 23 ବର୍ଷ ହେଲାଣି, ଆପଣ ନିଜେ ଯେମିତି କହିଲେ, ନବୀନ ବାବୁ 23 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ 21 ବର୍ଷ ହେଲାଣି ଆୟୁଷକୁ ମାନେ ସାଇଡ୍ ଲାଇନ୍ କରିଦେଇଛନ୍ତି। ମାନେ କହିବାକୁ ଗଲେ ଆୟୁଷକୁ କୋଉଠି କୋଉ କଣରେ ଫୋପାଡ଼ି ଦିଆଯାଇଛି।
କ'ଣ ଏକ୍ଜାକ୍ଟ ଦାବି କ'ଣ?
ଆମର ଦାବି ହେଲା କି ଆୟୁର୍ବେଦିକ ଆଉ ହୋମିଓପାଥି ପୋଷ୍ଟ ଓଡ଼ିଶା ଷ୍ଟେଟ୍ରେ ବହୁତ କମ୍ ଅଛି ଆଜ୍ଞା। ଆମର ଯେତିକି ପୋଷ୍ଟ ଏବେ ଅଛି, ପ୍ରତି ଡାକ୍ତର ପିଛା ପାଖାପାଖି 40,000 ପେସେଣ୍ଟ ପଡ଼ୁଛନ୍ତି। ଆପଣ ନିଜେ କୁହନ୍ତୁ, ଗୋଟେ ଡାକ୍ତର 40,000 ପେସେଣ୍ଟ କେମିତି ଦେଖିବ? ତ ଆମର ଏତିକି ହିଁ ଦାବି କି ଆମକୁ ତୁରନ୍ତ, ଯେହେତୁ 21 ବର୍ଷ ହେଲାଣି ଗୋଟେ ବି ନୂଆ ପୋଷ୍ଟ କ୍ରିଏସନ୍ ହେଇନି, ଆମକୁ ତୁରନ୍ତ 500 AMO, 500 HMO post ଦରକାର। ଆଉ ପ୍ରତିବର୍ଷ ଆମ ସରକାର ଗୋଟେ ପ୍ରତିଶ୍ରୁତି ଦେଉ କି ପ୍ରତିବର୍ଷ ଆମର 100 100ଟା ନୂଆ ପୋଷ୍ଟ କ୍ରିଏସନ୍ ହେବ। ଗଭର୍ଣ୍ଣମେଣ୍ଟ ଯଦି କହୁଛି କି ସେ ହେଲ୍ଥ ପାଇଁ ଏତେ କରୁଛି, ଶିକ୍ଷା ପାଇଁ ଏତେ କରୁଛି, ଆମ ସିଚୁଏସନ୍ ଏତେ ଖରାପ କି ଆମେ ମେଡ଼ିକାଲ ପ୍ରଫେସନରେ ଥାଇକି ଆସିକି ଏଠି ରାଜରାସ୍ତାରେ ଆମ ଦାବି ପ୍ରକଟ କରୁଛେ। ତ ଭାବନ୍ତୁ ସରକାର କେତେ କରୁଛି। ଏଗୁଡ଼ା ସବୁ ଆକ୍ଚୁଆଲି ସରକାର କିଛି କରୁନି, ଏଇଟା ଇଲେକ୍ସନ୍ ପାଇଁ ଗୋଟେ ପ୍ରୋପାଗାଣ୍ଡା କ୍ରିଏଟ୍ କରାହେଇଛି। ତ ଆମେ ଚାହୁଁଛୁ କି ଆମର ପ୍ରୋବ୍ଲେମଟାକୁ ସରକାର ବୁଝୁ ଆଉ ଆମ ପାଇଁ ଗୋଟେ ସଠିକ୍ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଉ। ତ ସେତିକି ହିଁ ଆମ ଦାବି। ଆମର କିଛି ମାନେ ଏକ୍ଜାଜରେଟେଡ୍ ଦାବି ନାହିଁ। ଯେହେତୁ 21 ବର୍ଷ ହେଲାଣି ପୋଷ୍ଟ କ୍ରିଏସନ୍ ହେଇନି, ଆମକୁ ଦରକାର କି ନୂଆ ପୋଷ୍ଟ କ୍ରିଏସନ୍ ହଉ, ତାକି ଆମେ ଆମ ମେଡ଼ିସିନର, ଆମ ଫର୍ମାଟ୍ ଅଫ୍ ମେଡ଼ିସିନକୁ ପେସେଣ୍ଟସ୍ଙ୍କ ପାଖକୁ ପହଞ୍ଚେଇ ପାରିବା।
କେତେ ବିଶ୍ୱାସ ଯେ ଓଡ଼ିଶା ସରକାର ଆପଣଙ୍କୁ ଡାକିବେ, ଆପଣଙ୍କ ସହିତ ଆଲୋଚନା କରିବେ?
ଆଲୋଚନା ଆଗରୁ ବି ହେଇଛି। ମାନେ ଗଭର୍ଣ୍ଣମେଣ୍ଟ ପୁରା ଆମକୁ ଅବହେଳା ଯେହେତୁ 21 ବର୍ଷ ହେଲା କରିଲେଣି, ତ ଆମେ ଯେହେତୁ ଏବେ ମାସେ ହେଲାଣି ଆମେ ଏଇ ଷ୍ଟ୍ରାଇକ୍ ଚଲେଇଛେ, ତ ଆମକୁ ଆଗେ ଆୟୁଷ ଡିରେକ୍ଟର, ତାପରେ ହେଲ୍ଥ ସେକ୍ରେଟାରୀ, ତାପରେ ହେଲ୍ଥ ମିନିଷ୍ଟର ଡାକିଛନ୍ତି, ବଟ୍ କିଛି ବି ଫ୍ରୁଟଫୁଲ୍ ରେଜଲ୍ଟ ସତ କହିବାକୁ ଗଲେ ଏପର୍ଯ୍ୟନ୍ତ ତ ଆସିନି। ତ ଆମେ ହଟିବାର ପ୍ଲାନ୍ରେ ଏବେ ନାହୁଁ, ବଟ୍ ସେମାନେ ଚାହୁଁଛନ୍ତି କି ଆମେ ବ୍ୟାକ୍ ଅଫ୍ କରିଯାଉ। ବଟ୍ ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମର ହଟିବାର କିଛି ପ୍ଲାନ୍ ନାହିଁ। ଆଉ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବି ଆମେ ଷ୍ଟ୍ରାଇକ୍ ଚଲେଇବା ପାଇଁ ବି ରେଡ଼ି ଅଛୁ।
23 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଆପଣଙ୍କର କେତେ ବିଶ୍ୱାସ ନବୀନ ବାବୁଙ୍କ ଉପରେ ଯେ ନାଇଁ, ଆପଣମାନେ ଯେଉଁ ଦାବି କରୁଛନ୍ତି ସରକାର ତାକୁ ସକାରାତ୍ମକ ଢଙ୍ଗରେ ଆଲୋଚନା କରିବେ?
ଆପଣ ନିଜେ ଦେଖୁଛନ୍ତି, 23 ବର୍ଷ ହେଲାଣି, ଆପଣ ନିଜେ ଯେମିତି କହିଲେ, ନବୀନ ବାବୁ 23 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ 21 ବର୍ଷ ହେଲାଣି ଆୟୁଷକୁ ମାନେ ସାଇଡ୍ ଲାଇନ୍ କରିଦେଇଛନ୍ତି। ମାନେ କହିବାକୁ ଗଲେ ଆୟୁଷକୁ କୋଉଠି କୋଉ କଣରେ ଫୋପାଡ଼ି ଦିଆଯାଇଛି। ସେଣ୍ଟରରେ ଆପଣ ଦେଖନ୍ତୁ।
ଏବେ କେତେ ବିଶ୍ୱାସ ଯେ ଆପଣ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆପଣମାନଙ୍କ କଥା ସରକାର କେତେ ଦୂର ଶୁଣିବେ?
ଏବେ ଗଭର୍ଣ୍ଣମେଣ୍ଟ କନସର୍ନ ଆସୁଛି, ମାନେ ଗଭର୍ଣ୍ଣମେଣ୍ଟ ଯେମିତି ଆମେ କହୁଛେ କି ମାନେ ନିଦରୁ ଖୋଲୁ ଉଠୁଛନ୍ତି ଗଭର୍ଣ୍ଣମେଣ୍ଟ, ବଟ୍ ଆମେ ଚାହୁଁଛେ କି ସାର୍ ତୁରନ୍ତ ସେ ଆକ୍ସନଟା ନିଆଯାଉ। ତ ଆମେ ଗଭର୍ଣ୍ଣମେଣ୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ତ ରଖିପାରୁନେ, because 21 ବର୍ଷ ହେଲାଣି ଆମେ ଏଇ ହଇରାଣରେ ଅବହେଳିତ ହେଇ ଆସିଛେ। ତ ଆମେ ସପୋର୍ଟ ଏକ୍ସପେକ୍ଟ କରୁଛେ, ଆମେ ବି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା, ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ କରୁ, ସୋ that କି ହେଲ୍ଥର ଓଭରଅଲି ଗୋଟେ ଡେଭଲପମେଣ୍ଟ ହଉ। ଲୋକ ମାନେ ଯେଉଁମାନେ ଓଡ଼ିଶାର ଲୋକ ନର୍ମାଲ, ସେମାନେ ହିଁ ବେନିଫିସିଆଲ ହେବେ ଏଥିରେ। ତ ଏଥିରେ ଗଭର୍ଣ୍ଣମେଣ୍ଟର କିଛି ପଲିଟିକାଲ ଏଜେଣ୍ଡା କରିବାର ନାହିଁ କି ଆମର ନିଜର ଏଥିରେ କିଛି ସ୍ୱାର୍ଥ ନାହିଁ। ତ ସେଇଟା ହିଁ ଆମର।
ଓଡ଼ିଶା ସରକାରଙ୍କୁ ଡାଇରେକ୍ଟ କ'ଣ କହିବେ, କ'ଣ ଚାହୁଁଛନ୍ତି ଆପଣ?
ଓଡ଼ିଶା ସରକାରଙ୍କୁ ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆମ ଦେଶରେ ଯେଉଁ ଅଲଗା ଷ୍ଟେଟ୍ରେ ଆୟୁଷର ଯେତିକି ଉନ୍ନତି ହେଇଚାଲିଛି, ଦିନକୁ ଦିନ ଆୟୁଷର ଯେତିକି ଡେଭଲପମେଣ୍ଟ ହେଇଚାଲିଛି, ଆମ ଓଡ଼ିଶାରେ କାହିଁ ହେଇପାରୁନାହିଁ? 21 ବର୍ଷ ହେଲାଣି ଗୋଟେ ଡିସ୍ପେନ୍ସରୀ, ନୂଆ ଡିସ୍ପେନ୍ସରୀ କାହିଁ ଖୋଲା ହେଉନାହିଁ? ଆମର ଯଦି ହୋମିଓପାଥି ହେଉ କି ଆୟୁର୍ବେଦିକ ହେଉ, ତାର ଯଦି ଲୋକ ଡିମାଣ୍ଡ ନଥାନ୍ତା, ଲୋକ ଏଲୋପାଥିରେ ଠିକ୍ ନ ହେଇକି ଆୟୁର୍ବେଦିକକୁ କେବେ ଆସିନଥାନ୍ତେ। ମୁଁ ପୁରୀ କଲେଜରୁ, ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜରୁ କହୁଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଗୋଟେ ପେସେଣ୍ଟ ଅଛନ୍ତି, ଯେଉଁଟାକି ମୋର କ୍ଲୋଜ୍, ମାନେ ମୁଁ ତାଙ୍କ ସହିତ ମିଶିଛି, କଥା ହେଇଛି। ସେ ଏଲୋପାଥିରେ ଠିକ୍ ହେଇପାରିନାହାନ୍ତି, ଆସିକି ଏଠି ଆସିକି ଠିକ୍ ହେଇଛନ୍ତି। ଆଉ ସିଏ ତାର ମାଆର ପୁଅ, ସିଏ ମା ଏତେ ଖୁସି ଆୟୁର୍ବେଦିକକୁ ନେଇକି, ସେ ମା ନିଜେ କାନ୍ଦି ପକାଇଲେ ଆମ ଆଗରେ। ଯଦି ଲୋକର ମାନଙ୍କର ଡିମାଣ୍ଡ ନାହିଁ, ଯଦି ଡିମାଣ୍ଡ ନାହିଁ, ଆୟୁର୍ବେଦିକର ଡିମାଣ୍ଡ ନାହିଁ, ତାହେଲେ କାହିଁ ରୋଗୀ ଆସିକି ଠିକ୍ ହେଉଛନ୍ତି? ରୋଗୀ ତ ଆସିନଥାନ୍ତେ ନା। ଯଦି ଡିମାଣ୍ଡ ନାହିଁ, ରୋଗୀ କାହିଁ ଆସିଥାନ୍ତେ? ରୋଗୀ ଆସିକି ପୁଣି ଠିକ୍ ବି ହେଇକି ଯାଉଛନ୍ତି। ଯଦି ରୋଗୀ ଠିକ୍ ହେଉଛନ୍ତି, ତାହେଲେ ସରକାର ବି ଆମ ଏଇଟା ଲୋକମାନଙ୍କର ସରକାର, ଲୋକମାନଙ୍କର ଉନ୍ନତି ପାଇଁ କରିବା କଥା କି ନାହିଁ? କିନ୍ତୁ ସରକାର କରୁନାହାନ୍ତି କ'ଣ ପାଇଁ? ଆମର
ଆଜି ଆପଣ ଆନ୍ଦୋଳନକୁ ଆସିଛନ୍ତି, ଦାବି କରୁଛନ୍ତି, ମୋତେ ସ୍ପଷ୍ଟ ଭାବେ କୁହନ୍ତୁ, ସରକାରଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର ଯେ ନାଇଁ, ସରକାର ଆପଣମାନଙ୍କ କଥା ଶୁଣିବେ ଏବଂ ନିଯୁକ୍ତି ପ୍ରକ୍ରିୟାରେ ଆପଣମାନଙ୍କୁ ସାମିଲ କରିବେ?
ସରକାର ଉପରେ ଆମର ବିଶ୍ୱାସ ଆମେ କେମିତି କରିବୁ? ସରକାର ରହିଲେଣି, ଯେତେ ବର୍ଷରୁ ରହିଲେଣି ସେତେ ବର୍ଷ ଆୟୁଷକୁ କୌଣସି ପ୍ରକାରରେ ଧ୍ୟାନ ଦିଆଯାଇ ନାହିଁ। ତେଣୁ ସରକାରଙ୍କ ଉପରେ ବିଶ୍ୱାସ ଆମେ କେମିତି କରିପାରିବୁ? ଫିର୍ ବି ଆମେ ଜାଣିଛୁ କି ଆମ ସରକାର ଲୋକମାନଙ୍କ ପାଇଁ କିଛି କରିବେ ବୋଲି ଏଇ ଆଶାରେ ଆମେ ଆଜି ଆସିଛୁ। ଆଉ ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମେ ମଧ୍ୟ ଆଗକୁ ଯିବୁ। ଆଉ ଆପଣ ବି ଜାଣିଛନ୍ତି, ଆମର କଟଅଫ୍ ବି ଯାଉଛି, ବହୁତ ହାଇ କଟଅଫ୍ ଯାଉଛି। ଏଠି ଯେତିକି ପିଲା ଅଛନ୍ତି ସବୁ ବ୍ରାଇଟ୍ ଷ୍ଟୁଡେଣ୍ଟ, ସବୁ ଟପର, ନିଜ ନିଜ ରେସ୍ପେକ୍ଟିଭ କଲେଜର କି ସ୍କୁଲର ଟପର। ସେମାନେ ଆସିକି ଯଦି ଏତେ ହେରାସ ହେବେ, ତାହେଲେ କେମିତି ଚାଲିବ?
ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ଦରକାର। ମ୍ୟାଡ଼ାମ କହୁଥିଲେ ଏବେ ନବୀନ ପଟ୍ଟନାୟକ ନିଦରୁ ଉଠନ୍ତୁ ଏବଂ ସରକାର କଥା ଶୁଣନ୍ତୁ। କ'ଣ ଏକ୍ଜାକ୍ଟଲି ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ 21 ବର୍ଷ ହେଲା ପୁରା ସୁପ୍ତ ଅବସ୍ଥାରେ ରହିକି ଆମ ପାଇଁ ଗୋଟେ ବି ପୋଷ୍ଟ କ୍ରିଏଟ୍ କଲେନି, ସେଇ ପୋଷ୍ଟ ବର୍ତ୍ତମାନ 21 ବର୍ଷ ପରେ ସେ ଆମେ ତାଙ୍କୁ ଉଠିବାକୁ ଆହ୍ୱାନ ଦେଉଛୁ କି ଆପଣ ଉଠନ୍ତୁ, ଆମ ପାଇଁ ନୂଆ ପୋଷ୍ଟ କ୍ରିଏଟ୍ କରନ୍ତୁ। ଆମର ସେଇଟା ହେଲା ଦାବି।
କେତେ ବିଶ୍ୱାସ ସରକାରଙ୍କ ଉପରେ, ନବୀନ ବାବୁଙ୍କ ଉପରେ?
ଦେଖନ୍ତୁ, ଯେହେତୁ ପବ୍ଲିକର ଡିମାଣ୍ଡ ଅଛି, ଆପଣ ନିଜେ ବି ଜାଣୁଛନ୍ତି, ଏମିତି କୌଣସି ଘର ନାହିଁ ଯେଉଁ ଘରେ ଆୟୁର୍ବେଦିକ ମେଡ଼ିସିନ ନାହିଁ, ସମସ୍ତଙ୍କ ଘରେ ଅଛି। ପବ୍ଲିକର ଡିମାଣ୍ଡ ଯେହେତୁ ଅଛି and this is a genuine problem, ସେଥିପାଇଁ ଆମେ ପୁରା ଭାବୁଛୁ ଯେ ସରକାର ଆମକୁ ପଜିଟିଭ ରିଜଲ୍ଟ ହିଁ ଦେବେ। ଆଗକୁ ସରକାରଙ୍କ ଇଚ୍ଛା।
ଏ ଯଦି ସରକାର ଏବେ କଥା ନ ଶୁଣନ୍ତି, ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତ କହି ହେଉନି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଚାଲିପାରେ। କିନ୍ତୁ ଆମ ସଂଗଠନ ନେକ୍ସଟ ଯେଉଁ ଷ୍ଟେପ୍ ନେବ, ଆମେ ସେଥିରେ ସମର୍ଥନ ଦେବୁ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ? ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, 25 ଦିନ ଅଲରେଡ଼ି ଆମେ ବସି ସାରିଲୁଣି। ଆମେ ଯୋଉ ଡିମାଣ୍ଡଟା ରଖିଛୁ ସେଟା ହେଉଛି ଗୋଟେ ଜେନୁଇନ୍ ଡିମାଣ୍ଡ। ତ ଯେହେତୁ ଆମେ ଗୋଟେ ଜେନୁଇନ୍ ଡିମାଣ୍ଡ ରଖିଛୁ, ତାକୁ ଯେତେବେଳେ ସାରି ଫୁଲଫିଲମେଣ୍ଟ ହଉନି, ଆମେ ଏଇଠି ବସିବୁ। ଏ ଲଢ଼େଇ ଜାରି ରହିବ। ଆମେ ଏଇଠି ବସିବୁ, ଉଠିବୁ ନାହିଁ। ଆମର ଯୋଉ ଡିମାଣ୍ଡଟା ରହିଛି ସେଟା ଗୋଟେ ଜେନୁଇନ୍। ଗୋଟେ ଡକ୍ଟର୍ସ ମାନେ ଆୟୁଷ ଡକ୍ଟର ଯଦି ତାଙ୍କର ଯୋଉ ଡିମାଣ୍ଡ ମାଗୁଛନ୍ତି, ମାନେ ଗୋଟେ ଅଧିକାର, ମାନେ ସେଟା ଯୋଉଟା ମାଗୁଛନ୍ତି ସେଟା ଗୋଟେ ମାନେ ତାଙ୍କର ସିଏ ଚାହୁଁଛନ୍ତି ଗୋଟେ ମାନେ ପବ୍ଲିକକୁ ମାନେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ଦିଅନ୍ତୁ। ତ ସେଇଟା ଆମେ ଆମର ସେତିକି କ୍ୟାପାବିଲିଟି ଅଛି, ଆମେ ଲୋକଙ୍କୁ ସେ ସେବା ଦେଇପାରିବୁ, ଆମେ କ୍ଲିନିକ୍ ଖୋଲିକି ବସିପାରିବୁ। ବାକି ଆମେ ଯେହେତୁ ଗଭର୍ଣ୍ଣମେଣ୍ଟରେ ପଢ଼ିକି ଆସିଛୁ, ଯୋଉ 5.5 ବର୍ଷ ଆମେ ଦଉଛୁ, ଆମେ ଚାହୁଁଛୁ କି ଆମେ ସେଇଟା ପବ୍ଲିକକୁ ଫ୍ରି ଅଫ୍ କଷ୍ଟ ଦଉ। ତ ଫ୍ରି ଅଫ୍ କଷ୍ଟ ଦେଲେ ସେମାନେ ଆମ ଯୋଉ ସେବା ପାଇପାରିବେ, ସେଇଠୁ ବେନିଫିଟ୍ ହେବେ, ଆମେ ସେ ଆଶା କରୁଛୁ।
ଓକେ, ଏ ଅପିଲ ଆପଣ ଓଡ଼ିଶା ସରକାରଙ୍କୁ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କରୁଛନ୍ତି। ଆପଣ ଡାଇରେକ୍ଟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଅଛନ୍ତି, ଆମେ ତାଙ୍କ ପାଖକୁ ଆମେ ଯାଇସାରିଲୁଣି। ଆମେ ଅଲରେଡ଼ି
ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଆପଣଙ୍କ ଅଭିଯୋଗ କୁହନ୍ତୁ।
ଆମେ ଯୋଉ ଅଭିଯୋଗଟା ରଖିଛୁ, ଯୋଉ ଆମ ପୋଷ୍ଟ ନୂଆ ପୋଷ୍ଟ କ୍ରିଏସନ୍ ପାଇଁ ଯୋଉ 500 HMO, 500 AMO ଯୋଉ ପୋଷ୍ଟ ଆମେ ଯୋଉ ଡିମାଣ୍ଡ ରଖିଛୁ, ତ ସେଇଟା ହେଉଛି ଆମେମାନେ କହୁଛୁ କି ଯୋଉ ଏଭ୍ରି ଇୟର୍ 100 100 ପୋଷ୍ଟ ରହୁଛି ସବୁ ବର୍ଷ ବାହାରୁ, ଆଉ 500 HMO, 500 AMO immediate ବାହାରୁ। ଆଉ ଆମେ ଚାହୁଁଛୁ, ଦେଖନ୍ତୁ, ଲୋକଙ୍କୁ ହେଉଛି ଯଦି ଯୋଉଟା ପାଖରେ ଯୋଉ ସେବାଟା ମିଳିବ, ସେ ନିହାତି ଯିବେ, ଅଟୋମେଟିକ୍ ଯିବେ। ତ ସେଟା ବି ହେଉଛି ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିବା କଥା, ବୁଝିବା କଥା। ଯଦି ସେ ପାଖରେ ସେଇ ସେବାଟା ଯୋଗେଇ ପାରିବେ, ତ ଲୋକ କାହିଁକି ଆସିବେନି? ଡେଫିନେଟଲି ଆସିବେ। ତ ଯେହେତୁ ଆସିବେ, ତ ସେଇଟା ସରକାରକୁ କ'ଣ ଦେଖା ଆମମାନେ ସେୟା ଏବେ ପର୍ଯ୍ୟନ୍ତ ଆମେ ଷ୍ଟିଲ୍ ବସି ଆସିଛୁ କି ଆମେ ଚାହୁଁଛୁ କି ସରକାର ଶୁଣିବେ।
ସରକାର ଶୁଣିବେ ବିଶ୍ୱାସ?
ବାକି ଆମେ ଏତେ ଦିନ ହେଲା ବସି ଆସିଲୁଣି, ଆମମାନଙ୍କୁ କିଛି ବି ଲିଖିତ ପ୍ରତିଶ୍ରୁତି ସେ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲଢ଼େଇ ଜାରି ରଖିବୁ ବୋଲି ଆମେ ଚେଷ୍ଟା କରିବୁ, ଆଉ ଆମେ ବସିବୁ ବି।
କ'ଣ ନା ଆପଣଙ୍କର?
ମୁଁ ଡକ୍ଟର ଅମିୟ ଦାସ, ଡକ୍ଟର ଅଭିନ ଚନ୍ଦ୍ର କଲେଜର ଇଣ୍ଟର୍ନ ଅଛି ଆଉ ଆମ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ ଚାହୁଁଛନ୍ତି? କ'ଣ ପାଇଁ ଏ ଆନ୍ଦୋଳନ?
ଦେଖନ୍ତୁ, ମୁଁ ପ୍ରଥମେ ତ କହିବି, ଆମର ଅନରେବୁଲ୍ CM ଆମ ହେଲ୍ଥକୁ ବହୁତ ସେକ୍ଟରରେ ଆଗେଇଛନ୍ତି, ମାନେ 1999 ପରେ ହେଲ୍ଥକୁ ବହୁତ ଆଗେଇଛନ୍ତି। କିନ୍ତୁ ସବୁ ଷ୍ଟ୍ରିମ୍ର ଯେମିତି ଆଗେଇବା କଥା, ସେଇ ହିସାବରେ ଆୟୁଷ ପ୍ରତି ତାଙ୍କର ବହୁତ ବୈମାତୃକ ଭାବନା ରହିଛି। ଆପଣ ଦେଖନ୍ତୁ ଗୋଟେ ଉଦାହରଣ, ଆୟୁଷ ଯେତିକି ପୋଷ୍ଟ କରାଯାଏ, ମାନେ ଆମର ଡିସ୍ପେନ୍ସରୀ ଖୋଲାଯାଏ, 2002ରୁ 2023 ମସିହା ହେଇଗଲାଣି, 21 ବର୍ଷ ହେଲାଣି, ଗୋଟିଏ ବି ନୂଆ ପୋଷ୍ଟ କ୍ରିଏସନ୍ କରାହେଇନି। ସେଇ କ୍ଷେତ୍ରରେ ଯଦି ଦେଖାଯିବ, ଆମର ଏଲୋପାଥି ଡକ୍ଟର ଏବେ ବର୍ତ୍ତମାନ ଆପଣ ନ୍ୟୁଜ୍ ପେପରରେ ଦେଖିଥିବେ, 10,000 ପୋଷ୍ଟ ତାଙ୍କର କ୍ରିଏସନ୍ କରାହେଇଛି। ଆମେ କମ୍ପିଟ୍ କରୁନୁ, ଆମେ କହୁଛୁ ସବୁ ସିଷ୍ଟମର ଇମ୍ପୋର୍ଟାନ୍ସ ଅଛି। ଯେମିତି ଗୋଟେ ରୋଗ ହେଲେ ଆପଣ ଦେଖନ୍ତୁ, ଆମର 60% ଡିଜିଜ୍ ହେଉଛି କ୍ରୋନିକ୍ ଡିଜିଜ୍। ତ ସେଇ ଆପଣ ଜାଣିଥିବେ, ଯାହାର ସୋରିଆସିସ୍ ହେଉ କିମ୍ବା ଆଥ୍ରାଇଟିସ୍ ହେଉ, ଆପଣ ଜାଣିଥିବେ ଆପଣଙ୍କ ଘରେ ବି ଲୋକମାନେ ସେମାନେ ଆୟୁର୍ବେଦିକ କିମ୍ବା ହୋମିଓପାଥିକୁ ଇଫେକ୍ଟ ଭାବରେ ୟୁଜ୍ କରନ୍ତି। କିନ୍ତୁ ସେଇ 60% ଯୋଗୁଁ ହୋମିଓପାଥି ଆୟୁର୍ବେଦିକରେ ଏତେ ଇମ୍ପୋର୍ଟାନ୍ସ ଅଛି, ଷ୍ଟିଲ୍ ସରକାର ତାଙ୍କ ପାଇଁ କିଛି ନାହିଁ। 21 ବର୍ଷ ହେଲାଣି, ଗୋଟିଏ ନୂଆ ପୋଷ୍ଟ କ୍ରିଏସନ୍ କରାହେଇନି। ଆମର 562ଟା ହୋମିଓପାଥି ଡିସ୍ପେନ୍ସରୀ ଆଉ 619ଟା ଆୟୁର୍ବେଦିକ ଡିସ୍ପେନ୍ସରୀ ଅଛି, ଯେଉଁଟା ସଫିସିଏଣ୍ଟ ନୁହେଁ କେବେ। ଆପଣ ଭାବନ୍ତୁ, 4.5 କୋଟି ଲୋକ ଅଛନ୍ତି, 562 ହୋମିଓପାଥି ଡକ୍ଟର ଆଉ 619 ଆୟୁର୍ବେଦିକ ଡକ୍ଟର ତାଙ୍କ ସେବାଟା ପହଞ୍ଚେଇ ପାରିବେ କି? ତ ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଯେହେତୁ 21 ବର୍ଷ ହେଲାଣି ରହିଲେଣି, ଆମର 21ଟା ପୋଷ୍ଟ ବି କ୍ରିଏସନ୍ ହେଇନି, ଏଇଟା ବି ବହୁତ ନିନ୍ଦନୀୟ। ଆଉ ଆପଣ ଦେଖନ୍ତୁ, ଆମେ 21 ବର୍ଷ ରହିସାରିଲା ପରେ ଲାଷ୍ଟକୁ ଷ୍ଟୁଡେଣ୍ଟ ମାନେ ଆସିକି ପାଠ ପଢ଼ା ଛାଡ଼ିକି ଖରା ବର୍ଷାରେ ରହୁଛନ୍ତି, ମାନେ ସେତିକି ହୃଦୟକୁ ସମସ୍ତଙ୍କୁ ବାଧିଛି ବୋଲି।
କେତେ ଦିନ ହେଲା ଆନ୍ଦୋଳନ ଚାଲିଛି?
ଆନ୍ଦୋଳନ ଆମ କଲେଜ ଲେଭେଲରେ ପ୍ରଥମେ ଆମେ ଆନ୍ଦୋଳନ ଚଲେଇଥିଲୁ। 25ରୁ, ଆମେ ଅଗଷ୍ଟ 25ରୁ ବ୍ଲାକ୍ ବ୍ୟାଚ୍ ପିନ୍ଧୁଥିଲୁ, ସରକାର କିଛି ବି ଶୁଣିଲେନି। ତାପରେ 31 ଅଗଷ୍ଟ 31ରୁ ଆମେ କଲେଜରେ ସବୁ ପାଠପଢ଼ା ବନ୍ଦ କରିକି ହସ୍ପିଟାଲିଟିରେ କିଛି ଖରାପ ଉଦ୍ଦେଶ୍ୟ କରିନଥିଲୁ, ହସ୍ପିଟାଲିଟିରେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲେ, କୌଣସି ପ୍ରକାର କିଛି ଅସୁବିଧା ହେଇନି। ତାପରେ ଏବେ ଆମେ ଆଜିଠୁ ରାଜରାସ୍ତାରେ ଓହ୍ଲେଇଛୁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଏକ୍ଜାକ୍ଟ ଡାଇରେକ୍ଟ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ।
ମୁଁ ଏତିକି ରିକ୍ୱେଷ୍ଟ କରିବି ଆମର ଅନରେବୁଲ୍ ସିଏମ୍ ମିନିଷ୍ଟରଙ୍କୁ ଯେ ଆମର ଏବେ 500ଟି ଆୟୁର୍ବେଦିକ ଆଉ 500ଟି ହୋମିଓପାଥି ଡିସ୍ପେନ୍ସରୀ, ତା ସହ ଯେହେତୁ 21 ବର୍ଷ ହେଲାଣି କିଛି ବି ହେଇନି, ପ୍ରତିବର୍ଷ 100 ଆୟୁର୍ବେଦିକ ଆଉ 100 ହୋମିଓପାଥି ଡିସ୍ପେନ୍ସରୀ ଖୋଲାଯାଉ, ସୋ that ଆମର ଯେଉଁ ସାଇନ୍ସଟା ଅଛି ତାକୁ ଅକ୍ଷୁଣ୍ଣ ରହୁ, ସିଏ କିଛି ଇଣ୍ଟରମିକ୍ସ ନ ହଉ, ତାର ଯେଉଁ ଇମ୍ପୋର୍ଟାନ୍ସଟା ଅଛି ଲୋକମାନଙ୍କ ପାଖରେ ପହଞ୍ଚିପାରୁ। ଏତିକି ହିଁ ମୁଁ ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ରିକ୍ୱେଷ୍ଟ କରୁଛି।
ଆଚ୍ଛା, ମୋର ବିଶ୍ୱାସ ଓଡ଼ିଶା ସରକାର ଏ ଦିଗରେ ନିଶ୍ଚିନ୍ତ ଭାବେ ଏଠି ଡାକ୍ତରୀ ଛାତ୍ରମାନଙ୍କର କଥା ଶୁଣିବା। ଆପଣ ଦେଖୁଛନ୍ତି ଲଗାତାର ସମୟ ଧରିକି ଏଠି ସେମାନେ ଆନ୍ଦୋଳନରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି। ଏଠି ପ୍ଲାନିଂ ଚାଲିଥିଲା ଆନ୍ଦୋଳନକୁ ଆହୁରି କେମିତି ବଡ଼ ରୂପ ଦିଆଯିବ, କେମିତି ସମସ୍ୟାର ସମାଧାନ ହେବ, ରାସ୍ତା କେମିତି ବାହାରିବ, ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ?
ଆନ୍ଦୋଳନ ତ ବେଶୀ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଉଚିତ ନୁହେଁ। ଯେତେବେଳେ ଓଡ଼ିଶାର ସାଧାରଣ ଲୋକଟେ ତାର ସ୍ୱାସ୍ଥ୍ୟ ସେବାକୁ ନେଇକି ଦହଗଞ୍ଜ ହେଉଛି, ଆଉ ହଜାର ହଜାର ଡିସ୍ପେନ୍ସାରୀ, ହୋମିଓପାଥି ଡିସ୍ପେନ୍ସାରୀ ଓଡ଼ିଶାରେ ଉଇ ହୁଙ୍କା ପାଲଟିଗଲାଣି, ସେ ସମୟରେ ମାନେ 23 ବର୍ଷ ଧରି ଗୋଟେ ସିଙ୍ଗଲ ପୋଷ୍ଟ ତିଆରି ହେଇପାରିନି। କେନ୍ଦ୍ର ସରକାର ସବୁ ପିଏଚ୍ସିକୁ ହେଲ୍ଥ ୱେଲନେସ୍ ସେଣ୍ଟରରେ କନଭର୍ଟ କଲେ, ତା ପାଇଁ ଫଣ୍ଡ ଆଲୋକେଟ୍ କରେ, ସବୁ ଜାଗାରେ ଆୟୁଷ ଡକ୍ଟର ରହିବେ ବୋଲି ସର୍କୁଲାର ଜାରି ହେଲା, ଆୟୁଷ ମିଶନକୁ ଓଡ଼ିଶାରେ ଲାଗୁ କରାଗଲା ନାହିଁ। ତେଣୁ ଗୋଟେ ଲୋକଙ୍କର ଆବଶ୍ୟକତା ଥିବା ସମୟରେ ସରକାର କାହିଁକି ଏଇଟା ପାଇଁ ପ୍ରତିବଦ୍ଧତା ସରକାର ପାଖରେ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। 22 ବର୍ଷ 23 ବର୍ଷ ଧରି ଗୋଟେ 5ଟା ଷ୍ଟ୍ରିମ୍ରେ ପାଠ ପଢ଼ୁଥିବା ଡାକ୍ତରମାନଙ୍କୁ ଆମେ ଅନଏମ୍ପ୍ଲଏଡ଼୍ ରହିବା ପାଇଁ ବାଧ୍ୟ କରିବା, ଆଉ ତାଙ୍କୁ ଆମେ ବାଧ୍ୟ କରିବା ଯେ ସେମାନେ କର୍ପୋରେଟ୍ ହସ୍ପିଟାଲରେ କେବଳ ICU ଜଗିବେ, ଗୋଟେ ସିନିୟର ନର୍ସଠୁ ବି ତାଙ୍କ ପେ ସ୍କେଲ୍ କମ୍ ରହିବ। This is kind of torture, ଯେଉଁ ଟର୍ଚର୍ ଆଉ କୌଣସି ଜାଗାରେ ଆମେ ଦେଖିବାକୁ ପାଇନୁ।
କ'ଣ ଆଲୋଚନା ହେଲା ପିଲା ଛାତ୍ରଛାତ୍ରୀମାନଙ୍କ ସହିତ ଯେ
ଆମେମାନେ ଏଇ ଆନ୍ଦୋଳନରେ ପ୍ରଥମରୁ ଅଛୁ ସାନ ଭାଇମାନଙ୍କ ସହିତ। ମୁଁ ଏବଂ ଆମର ପୁରା ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ସବୁ ସିନିୟର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାଙ୍କ ସହିତ ରହିଛନ୍ତି। ଆମେ we are very much committed towards AYUSH issues. ଆଉ ସାନ ଭାଇମାନଙ୍କୁ ମୋତେ କଷ୍ଟ ଲାଗୁଛି ଯେ ଯେଉଁ ସମୟ ଏଇଟା ତାଙ୍କ ପଢ଼ିବା ସମୟ, ମାନେ ସେମାନଙ୍କ ପଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ because ସେମାନେ ଅଲ୍ will be professionals. ଯେଉଁମାନେ କାଲି ହେଲ୍ଥ ସେକ୍ଟର ସହିତ ଡିଲ୍ କରିବେ, ସେମାନେ ଗୋଟେ ଦିନ ବି କ୍ଲାସ୍ ବନ୍ଦ କରନ୍ତୁ, ତାଙ୍କ ଏଜୁକେସନରେ କୌଣସି ବ୍ୟାଘାତ ଆସୁ, ଏଇଟା କେହି ବି ଚାହାନ୍ତିନି, ସେମାନେ ବି ଚାହାନ୍ତିନି। କିନ୍ତୁ ଦୁଃଖଦ କଥା ଏହା ଯେ 23 ବର୍ଷ ଧରି ଯଦି ଜଣଙ୍କ କଥାକୁ ନ ଶୁଣାଯାଏ ଏବଂ ଗୋଟେ ବଡ଼ ଜେନେରେସନ୍ ଯିଏ 23 ବର୍ଷ ତଳେ ପାସ୍ ଆଉଟ୍ ହେଇଥିଲା, ସେ ସ୍ୱପ୍ନ ଦେଖି ଦେଖି ଆଜି ବୁଢ଼ା ବି ହେଇଗଲା, ତାଙ୍କ ପୁଅ ଆଜି ଆସିକି ପଢ଼ିଲେଣି ଆୟୁଷର ପାଠ, କିନ୍ତୁ ତାଙ୍କ ପାଇଁ ଚାକିରି ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ। ମୁଁ ସେମାନଙ୍କ ସହିତ ନିଜର ସମର୍ଥନ ଏବଂ ଆମ ଦଳର ସବୁ କାର୍ଯ୍ୟକର୍ତ୍ତାଙ୍କ ସମର୍ଥନ ବ୍ୟକ୍ତ କଲି। ଓଡ଼ିଶାରେ ଆଗାମୀ ଦିନରେ ୟାକୁ ନେଇକି ଗୋଟେ ବଡ଼ ଜନ ଆନ୍ଦୋଳନ ଠିଆ ହେବାକୁ ଯାଉଛି, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଜନ ଆନ୍ଦୋଳନ ଠିଆ ହେବାକୁ ଯାଉଛି। ଆଉ ସରକାରକୁ ଚେତାବନୀ ଏଇଟା ଯେ ଆପଣ ଯେଉଁ ଭାବୁଛନ୍ତି ଯେ 8-10 ହଜାର ଆୟୁଷ ଷ୍ଟୁଡେଣ୍ଟ ଥିବେ, ନିଜ ନିଜ ଜାଗାରେ ଅଛନ୍ତି, ସବୁ ଚଷମା ପିନ୍ଧୁଥିବା ମାନେ ପାଠ ପଢ଼ୁଆ ଡାକ୍ତରୀ ପିଲା, ସେମାନେ କ'ଣ କରିଦେବେ? ଆପଣ ଆଗାମୀ ସମୟରେ ଦେଖିବେ ଯେ ସେମାନେ କ'ଣ କରିବେ।
ନାଇଁ, ଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଆଗକୁ ନେବ ଏବଂ ତମାମ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳିବ, ଏ ବିଶ୍ୱାସ ଆପଣଙ୍କ ଭିତରେ ଅଛି ନା ନାହିଁ? ନାଇଁ କେବଳ ଆନ୍ଦୋଳନ ଚାଲିଛି, ଆପଣମାନେ ଆସିବେ, ସହାନୁଭୂତି ଟିକେ ଗୋଟେଇବେ, ତାପରେ ପୁଣି ଚାଲିଯିବେ, ପିଲାମାନେ ପୁଣି ରାସ୍ତାରେ ରହିଯିବେ?
ଏ ଆନ୍ଦୋଳନକୁ ଆମର ସମର୍ଥନ କେତେ ଦୂର, ଏ କଥା ଯଦି ଆନ୍ଦୋଳନକାରୀ କହିପାରିବେ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କଲେଜ ଅଛି, ଆୟୁଷ କଲେଜ ମାନେ ସେଇ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଜେପିର ନେତାମାନେ ତାଙ୍କ ଆନ୍ଦୋଳନରେ ବାରମ୍ବାର ଯାଇକି ନିଜର ସହଯୋଗ ଏବଂ ସମର୍ଥନ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ସମୟରେ ଦିଲ୍ଲୀ ମଧ୍ୟ ତାଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ଯାଇ ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ଏହା ବିଷୟରେ ଆଲୋଚନା ବି ହେଇଛି। ପ୍ରେସର କ୍ରିଏଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ରାଜ୍ୟ ସରକାର ଉପରେ କୌଣସି ଗୋଟିଏ ବି ମାନେ ପଏଣ୍ଟ ଛାଡ଼ିବ ନାହିଁ।
ଆୟୁଷ ଷ୍ଟୁଡେଣ୍ଟମାନଙ୍କୁ ଏଇ କଥା ସେମାନେ ବି ଅନୁଭବ କରିଛନ୍ତି। ଆଉ ଆମେ ଏମିତି ବୁଲି ଦେଇ ପଳେଇବା ପାଇଁ ଆସିନାହୁଁ। ଏଥିପାଇଁ ଆସିନାହୁଁ ଯେ ମୁଁ ନିଜେ ଗୋଟେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ ହେଇକି ଆଜି ରାଜନୀତିକୁ ଆସିଛି। 12-13 ବର୍ଷ ଧରିକି ଗୋଟେ ରାଜନୀତିକ ପ୍ରେକ୍ଷାପଟରେ ଆନ୍ଦୋଳନର ଲଗାତାର ହବା, ତାକୁ ବଞ୍ଚି ରହିବା କେଉଁଟା ଆବଶ୍ୟକତା ଅଛି।
ନିଶ୍ଚିନ୍ତ ଆନ୍ଦୋଳନ ହେଉଛି ଗଣତନ୍ତ୍ର ସବୁଠୁ ବଡ଼ ଶକ୍ତି।
ଆଉ ଯେଉଁଠି ଗୋଟେ ବ୍ୟୁରୋକ୍ରାଟିକ୍ ସେଟଅପ୍ର ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ ନିଜକୁ କାଚ ଘରେ ବନ୍ଦ କରିକି ରଖିଛନ୍ତି, ଏଠି ଆନ୍ଦୋଳନର ସ୍ୱର ଆହୁରି ତୀବ୍ର ହେବା ଜରୁରୀ, ଯେଉଁଟା କାଚ ଘରକୁ ଭାଙ୍ଗି ପାରିବ।
କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିରୁ ନେତୃତ୍ୱ ନେଉଛନ୍ତି। ଦୁର୍ଭାଗ୍ୟ କଥା ଯେ ଏଠି ଆନ୍ଦୋଳନ ହେଉଛି, କିନ୍ତୁ ବିଧାନସଭା ଭିତରେ ଆପଣଙ୍କ ବିରୋଧୀ ଦଳ ନେତା ଅନ୍ୟ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କିନ୍ତୁ ପିଲାଙ୍କ ପ୍ରଶ୍ନ ଉଠୁନି, ଶିକ୍ଷକମାନଙ୍କ କଥା ଉଠୁନି। ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ବିଧାନସଭାରେ କେମିତି ଉପସ୍ଥାପନ କରିବ?
ମାଇକ୍ ଦେଲେ ମୁଁ କହିବି। ଦେଖନ୍ତୁ ଆଜ୍ଞା, ମାନେ ଯଥେଷ୍ଟ ଚେଷ୍ଟା କରାଯାଉଛି ବହୁତ ଜଣଙ୍କ ଦ୍ୱାରା ଯେ ବିଜେଡ଼ିକୁ କେଉଁ ପ୍ରକାର ଡିଫେଣ୍ଡ କରାଯାଇପାରିବ, କିନ୍ତୁ ବିଜେଡ଼ି ଡିଫେଣ୍ଡ ହେବାର ବସ୍ତୁ ହେଇକି ଆଉ ନାହିଁ। ଯେଉଁ ଶୂନ କାଳରେ ଏଇ ପ୍ରସଙ୍ଗ ଉଠିବାର ଥିଲା, ତା ପୂର୍ବରୁ ସରକାର ଜାଣିଶୁଣି ଆଜି ବିଧାନସଭା ମୁଲତବୀ କଲେ। କାହିଁକି ମୁଲତବୀ କଲେ, ସେଇଟା ସରକାର ହିଁ, ତାଙ୍କର ଯିଏ ଲୋକ ଯିଏ ମୁଲତବୀ କରିଛନ୍ତି, ସିଏ ଉତ୍ତର ଦେଇପାରିବେ। ଏଇ ପ୍ରସଙ୍ଗ ଆମେ ଉଠେଇଥାନ୍ତୁ ନା ନାହିଁ, ସେଇଟା ଆଜି ଆପଣ ଯଦି ବିଧାନସଭାରେ କୋଶ୍ଚିନ୍ ସିଟ୍ ଦେଖିବେ ଯାଇକି, ଆପଣ ଜାଣିପାରିବେ ଯେ ଏଇ ପ୍ରସଙ୍ଗ ଆଜି ସେଠି ଉଠିଥାନ୍ତା ନା ନାହିଁ। ଯେଉଁମାନେ ଉଠେଇଥାନ୍ତେ, ସେ ବିଧାୟକମାନେ ଆଜି ଏ ସ୍ଥାନକୁ ନିଜେ ଆସିକି ଏଇ କଥା କହିକି ଯାଇଛନ୍ତି ପିଲାମାନଙ୍କ ଆଗରେ। ତେଣୁ ଆମେ ପ୍ରସଙ୍ଗ ପ୍ରତି କେତେ କମିଟମେଣ୍ଟ ରଖୁଛୁ, ସେଇ କମିଟମେଣ୍ଟର ଯେତେବେଳେ ଜନଜାଗରଣ ହେବ, ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଠିଆ ହେବ ଏବଂ ସବୁ ଜାଗାରେ ସରକାରକୁ ଆମ ପାଖରେ ହେଲ୍ଥ ସେକ୍ଟରରେ ଏତେ ବଡ଼ ଗ୍ୟାପ୍ ଅଛି, ଡାକ୍ତର ନାହାନ୍ତି, ଆପଣ କାହିଁକି ଏତେ ଜଣ ଡାକ୍ତରକୁ ଆଜି ପର୍ଯ୍ୟନ୍ତ ଚାକିରି ନ ଦେଇକି ବାହାରେ ରଖିଛନ୍ତି, ଏ ପ୍ରଶ୍ନ ଯେତେବେଳେ ପ୍ରତ୍ୟେକ ପଞ୍ଚାୟତରୁ 500 1000 ଲୋକ ଠିଆ ହେଇକି ପ୍ରଶ୍ନ କରିବେ, ସେତେବେଳେ ଆପଣମାନେ ବୁଝିପାରିବେ ଯେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ସହିତ କେତେ ସିରିୟସଲି ଅଛି।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ। ସରକାରଙ୍କୁ ପ୍ରଶ୍ନ ପଚାରିବାର ସମସ୍ତଙ୍କର ଅଧିକାର ଅଛି ଏବଂ ସରକାରଙ୍କ ଉପରେ ଦାବି କରିବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଏଠି ଯେ ଆପଣ ଦେଖୁଛନ୍ତି, ଶହ ଶହ ଛାତ୍ରଛାତ୍ରୀମାନେ, ଡାକ୍ତରୀ, ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ତମାମ କିଛି ଦାବି ଅଛି। ମୋର ବିଶ୍ୱାସ ଯେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଇପାରିବ ଏବଂ ସରକାର ମଧ୍ୟ ଏ ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହ ନେଇକି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଯେଉଁ ଦାବି ଅଛି, ତାଙ୍କର ଯେଉଁ ସରକାରଙ୍କ ପାଖରେ ଯେଉଁ ଗୁହାରି ଅଛି, ତାପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପରେ କେଉଁଭଳି ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇପାରିବ ତୁରନ୍ତ 2024 ନିର୍ବାଚନ ପୂର୍ବରୁ, ତାପରେ ନିଶ୍ଚିତ ଭାବେ ସରକାର ହସ୍ତକ୍ଷେପ କରିବେ ବୋଲି ମୋର ବିଶ୍ୱାସ।